ପୁଣି ଥରେ ଓଡ଼ିଶା ଦେଖିବ ନିଛକ ଓଡ଼ିଆ କାହାଣୀ ଭରା ନୂଆ ଓଡ଼ିଆ ଚଳଚ୍ଚିତ୍ର। ଶୁଣିବାକୁ ଆସିଛି ବରଷା ରାଣୀ, ରୁମୁଲି କହିବ ବିଗୁଲ କାହାଣୀ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ନୂଆ ଓଡ଼ିଆ ଚଳଚ୍ଚିତ୍ର ବିଗୁଲ କଥା। ଏହା ଏକ ଅରିଜିନାଲ ଓଡ଼ିଆ ଫିଲ୍ମ ହେଇଥିଲା ବେଳେ ନିକଟରେ ଏ ଫିଲ୍ମର କିଛି ପୋଷ୍ଟରକୁ ରିଲିଜ୍ କରାଯାଇଛି, ଯେଉଁଥିରେ ନଜର ଆସିଥିଲେ ଅଲିଉଡ଼ର ଚୁଲବୁଲି ନାୟିକା ସୁପ୍ରିୟା ନାୟକ। ଥରିଯିବ ଏବେ ଲୋକଙ୍କ ଛାତି, ବାଜିବ ବିଗୁଲ ନାଚିବ ହାତୀ, ଏକଥା ବିଗୁଲ ଫିଲ୍ମର ପୋଷ୍ଟରରେ ଲେଖାଯାଇଛି। ତେବେ ଏହି ବିଗୁଲ ଫିଲ୍ମକୁ ନିର୍ଦ୍ଦେଶନା ଦେବେ ଅଜୟ ପାଢ଼ୀ। ଏହି ଫିଲ୍ମଟି ସାଇ ଦରବାର ଫିଲ୍ମସ୍ ବ୍ୟାନରରେ ଆସିବାକୁ ଥିଲାବେଳେ ଏହି ଫିଲ୍ମର କୋ ପ୍ରଡ୍ୟୁସର ଅଛନ୍ତି ଅରବିନ୍ଦ ସାହୁ। ଏହି ଫିଲ୍ମରେ ସୁପ୍ରିୟା ନାୟକ ଲିଡ଼୍ରେ ନଜର ଆସିବେ ନା ତାଙ୍କ ସହିତ ଅଲିଉଡ଼ର ଅନ୍ୟ କୌଣସି ଆଗଧାଡ଼ିର କଳାକାର ନଜର ଆସିବେ, ତାହା ତ ଜଣାପଡ଼ିବ ଅଫିସିଆଲ ଅପଡ଼େଟ୍ ଆସିଲା ପରେ। ଆପଣମାନଙ୍କୁ ବିଗୁଲ ଫିଲ୍ମର ପୋଷ୍ଟର କେମିତି ଲାଗିଛି, ଆମକୁ ଆପଣ ମତ କମେଣ୍ଟ ବକ୍ସରେ ଲେଖି ଜଣା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଏହିଭଳି ଆଗାମୀ ଓଡ଼ିଆ ଫିଲ୍ମ ସମ୍ପର୍କିତ ସୂଚନା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଜୀବନ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ଚ୍ୟାନେଲକୁ ଭିଜିଟ୍ କରନ୍ତୁ ଆଗାମୀ ଓଡ଼ିଆ ଫିଲ୍ମ ସମ୍ପର୍କିତ ସୂଚନା ଜାଣିବା ପାଇଁ। ଧନ୍ୟବାଦ।